ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କମିଟି ମଧ୍ୟରେ ବିବାଦରେ ବଳି ପଡ଼ିଛନ୍ତି ନିରୀହ ଛାତ୍ରଛାତ୍ରୀ। ସ୍କୁଲରେ ଝୁଲିଛି ତାଲା, ହୋଇପାରିଲା ନାହିଁ ଗଣେଶ ପୂଜା। ନିରାଶରେ ଫେରିଛନ୍ତି ଛାତ୍ରଛାତ୍ରୀ। ଏପରି ଘଟଣା ଛତ୍ରପୁର ବ୍ଲକ ନୋଳିଆ ନୂଆଗାଁ ସ୍ଥିତ ଉଚ୍ଚ ବିଦ୍ୟାଳୟର। ଏଠାରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହୁଛି। ପାଖାପାଖି 400 ପିଲା ପାଠ ପଢୁଛନ୍ତି। କିଛି ଦିନ ହେଲା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କମିଟି କିମ୍ବା ପ୍ରଧାନ ଶିକ୍ଷକଙ୍କର କଥା ଶୁଣୁନାହାନ୍ତି। ଏନେଇ ବହୁବାର ସମାଧାନ କରାଯାଇଥିଲେ ମଧ୍ୟ ସୁଫଳ ହେଉନଥିଲା। ଗତକାଲି କମିଟି ସହିତ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଫଳରେ କମିଟି ତାଲା ପକାଇ ଦେଇଥିଲା, ଯାହାକୁ ନେଇ ବହୁ ପିଲା ନୂଆ ପୋଷାକ ପିନ୍ଧି ସ୍କୁଲକୁ ଆସିଥିବା ବେଳେ ସ୍କୁଲରେ ତାଲା ପଡ଼ିଥିବାରୁ ନିରାଶ ହୋଇ ଫେରିଥିଲେ। ସ୍କୁଲରେ ତାଲା ଝୁଲିଛି। ଖଲିକୋଟରୁ ଏ ଚିତ୍ର ଆସୁଛି। ଗଣେଶ ପୂଜା ଏଠି ହୋଇପାରି ନାହିଁ। ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଆଶା ରହିଥିଲା, ସେ ଆଶା କିନ୍ତୁ ନିରାଶରେ ପରିଣତ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ କମିଟି ବିବାଦ ପାଇଁ ଏଥରକ ଗଣେଶ ପୂଜା ସ୍କୁଲରେ ହୋଇପାରି ନାହିଁ।